ଓକେ।
ନମସ୍କାର, ଫ୍ୟାମିଲି କ୍ଲବ୍ ତରଫରୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କୋର ଗ୍ରାମ ପଞ୍ଚାୟତରେ ଗଇଦୁଆ ଗାଁରେ, କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଅଞ୍ଚଳ। ଆଜି ଭୋଟର ସଚେତନତା କାର୍ଯ୍ୟକ୍ରମରେ ଆମେ ପୁଣି ଥରେ ପହଞ୍ଚିଥିଲୁ। ଏହି ପର୍ଯ୍ୟାୟରେ ଆମେ ଆର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ମତାମତକୁ ସର୍ଭେ କରିବା, ପ୍ରାର୍ଥୀଙ୍କ ସହିତ କିଛି ବିଶେଷ ଆଲୋଚନା କରିବା। ତ ଏଇ ପରିସ୍ଥିତିରେ ଏଇ ମାନେ ପ୍ରକ୍ରିୟାରେ ଆମେ ଆସି ପହଞ୍ଚିଥିଲୁ ଏଇ ଗ୍ରାମ ପଞ୍ଚାୟତରେ। ଏଇ ଗ୍ରାମ ପଞ୍ଚାୟତର ଆମେ ଅନେକ ପ୍ରାର୍ଥୀ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛୁ, ଯାହା ବି ଆପଣ ଦେଖିଛନ୍ତି। ତ ଆଜି ଏଇ ସମୟରେ ଆମ ସହିତ ଅଛନ୍ତି ଶ୍ରୀମତୀ ମିନତୀ ସୁନ୍ଦର ରାୟ। ମିନତୀ ସୁନ୍ଦର ରାୟ ଜଣେ ଗୃହିଣୀ ଏବଂ ଆମେ ଜାଣି ଖୁସି ହେଲୁ ଯେ ସେ ମଧ୍ୟ ଏଇ ନିର୍ବାଚନରେ ଜଣେ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ। ବହୁତ ଖୁସି ଲାଗୁଛି ତାଙ୍କ ସହିତ ଆମେ ଦେଖୁଛୁ ଯେ ଜଣେ ମହିଳାଙ୍କର ଏଇ ଚିନ୍ତାଧାରା, ରାଜନୀତିକୁ ଆସିବାର ଆଗ୍ରହ, ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଫ୍ୟାମିଲି କ୍ଲବ୍ ତରଫରୁ ଆମେ ଏଇ ସର୍ଭେରେ ତାଙ୍କ ସହିତ ଏକ ବିଶେଷ ଆଳାପ କରିଥିଲୁ। ଆସନ୍ତୁ ବୁଝିନେବା ଯେ ମ୍ୟାଡ଼ାମ୍ କାହିଁକି ଏଇ ରାଜନୀତି ପାଇଁ, ଏତେ ଜଟିଳ କାମ ପାଇଁକୁ ଏତେ ଆଗ୍ରହୀ ହେଲେ ଏବଂ ତାଙ୍କର ସାଧାରଣ ଭାବେ ତାଙ୍କର କ'ଣ ଯୋଜନା ଅଛି, ସେ କ'ଣ ଚାହୁଁଛନ୍ତି ଏବଂ ତାଙ୍କର ବିଶେଷ ଯୋଜନା କ'ଣ ଅଛି, ପ୍ଲାନ୍ କ'ଣ ଅଛି ଏବଂ ସେ କେମିତି ସେ ନିଜକୁ ପ୍ରସ୍ତୁତ କରୁଛନ୍ତି।
ନମସ୍କାର, ମୋ ନାଁ ମିନତୀ ସୁନ୍ଦର ରାୟ, ମୋ ଘର ଗଇଦୁଆ। ମୁଁ କୋର, ମୋର ପଞ୍ଚାୟତ ହେଉଛି କୋର ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ମୁଁ କିଛି ଚାହୁଁଛି ସରପଞ୍ଚ ପ୍ରାର୍ଥୀ ହେଇକିନି ମୁଁ କିଛି ନୂଆ କାମ କରିବି ବୋଲିକିନି ପଞ୍ଚାୟତରେ ମୁଁ ସେଇଟାକୁ ଭାବିଛି। ପ୍ରଥମେ ତ ଆମର ଗଇଦୁଆର ଶିବ ମନ୍ଦିର, ଗତେଶ୍ୱର ବାବାଙ୍କର ମନ୍ଦିର ଚାରିପିଟି ବାଉଣ୍ଡ୍ରିର କାମ କରିବି। ଆଉ ତାପରେ ଆମର ବିସି ବିଲ ପାଟକୁ ରାସ୍ତା ନାହିଁ, ରାସ୍ତା କାମ କରିବି। ପ୍ରତିବର୍ଷ ଜମି ଧୋଇ ଯାଉଛି, ଆଜିକି 4 ବର୍ଷ ହେଇଗଲାଣି। ଚାଷୀ ଭାଇମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ମାନେ ପଇସା ଖର୍ଚ୍ଚ କରିକିନି ଧାନ ମୁଠେ ପାଇପାରୁନାହାନ୍ତିନି। ପାଣିର ବହୁତ ଅସୁବିଧା ଅଛି। ବର୍ଷା ହେଲେ ପାଣି ଧୋଇ ଯାଉଛି, ବର୍ଷା ନହେଲେ ଲୋକ ଚାଷ କରିପାରୁନାହାନ୍ତିନି। ମାନେ ଜଳ ନିଷ୍କାସନର ସୁବିଧା କିଛି ନାହିଁ। ତାପରେ ଆଉ ମୁଁ ନୋମିନେସନ୍ ପରେ, ସ୍କ୍ରୁଟିନି ପରେ ମୁଁ ଘର ଘର, ଡୋର୍ ଟୁ ଡୋର୍ ମୁଁ କ୍ୟାମ୍ପେନିଂ କରୁଛି। ବହୁତ ଲୋକଙ୍କର କିଛି ଅଭିଯୋଗ ଅଛି ମୋ ପାଖରେ। ସେମାନେ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇପାରୁନାହାନ୍ତିନି, ଭତ୍ତା ପାଇପାରୁନାହାନ୍ତିନି। ତାଙ୍କର ଭତ୍ତା ବୟସ ହେଇକିରି, ମାନେ ଲୋକଙ୍କୁ 70 75 ବୟସ ହେଲାଣି, ସେମାନେ କହୁଛନ୍ତି ଆମର ଭତ୍ତା ହେଇପାରୁନି, ଆମର ଘର ଏମିତି ଭାଙ୍ଗି ଯାଇଛି, ଆମେ ପାଲ ଘୋଡ଼େଇକିନି ରହିଛୁ। ଆମକୁ ପୂର୍ବରୁ ଆସୁଛନ୍ତି ସରପଞ୍ଚ ଆଉ ଆମକୁ ଭୋଟ ଦିଅ ବୋଲିକିନି କହୁଛନ୍ତି, ଆଉ ଭୋଟ ନେଇଗଲା ପରେ ଆମର କିଛି କାମ କରୁନାହାନ୍ତିନି। ଆଉ ଆମେ ଏଥରକ ପ୍ରାର୍ଥୀ ଚୟନ କରିବୁ, ଯେଉଁମାନେ ଆମର କାମ କରିବେ ଆମେ ସେଇମାନଙ୍କୁ ଆମେ ଭୋଟ ଦେବୁ। ସେଥିପାଇଁ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ଆପଣ ତ ବହୁତ ଭୋଟରମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ବହୁତ କିଛି ଆପଣ ଦେଖୁଥିବେ, ନିଜେ ବି ସାମ୍ନା କରୁଥିବେ। ତ ଭୋଟରମାନଙ୍କୁ ଆପଣ କେମିତି, ଆପଣଙ୍କ ତରଫରୁ କେମିତି ତାଙ୍କୁ କନଭିନ୍ସ କରୁଛନ୍ତି, କେମିତି ବୁଝାଉଛନ୍ତି ଆଉ ଆପଣ କେମିତି ଅନୁଭବ କରୁଛନ୍ତି ଯେ ସେ ଭୋଟର ଭାଇ ଜଣେ ବୁଝିପାରିଲା ମୋ କଥାଟା, ମୋ କଥାକୁ ନେଇ ସେ କନଫିଡେନ୍ସ ହେଉଛି, ହଁ ମୋତେ ଲାଗୁଛି ଯେ ସେ ମୋ ଆମ ଆମର ମୋ କ୍ୟାମ୍ପେନ୍ଟା ସକ୍ସେସଫୁଲ୍ ହେବ? କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ଆଗରେ ବହୁତ ଗୁଡ଼ିଏ ପ୍ରାର୍ଥୀ ଅଛନ୍ତି, ତ କେମିତି ଆପଣ ନିଜକୁ ଯୁଦ୍ଧ କୌଶଳ ବା ରଣକୌଶଳ କେମିତି ଆପଣ ପ୍ଲାନ୍ କରୁଛନ୍ତି?
ମୁଁ କ୍ୟାମ୍ପେନିଂରେ ଗଲାବେଳେ ଲୋକଙ୍କୁ ବୁଝାଉଛି, ଲୋକ ବି କିଛି ଲୋକ ବୁଝୁନାହାନ୍ତିନି, ଏଥିପାଇଁ ଯେ ସେ ଆଗରୁ କିଛି ଧୋକା ଖାଇଛନ୍ତି।
ଆଜ୍ଞା ଆଜ୍ଞା
ସେମାନେ କହୁଛନ୍ତି ଯେ ଆମର କିଛି ସୁବିଧା ନାହିଁ, ଆମ ଘର ପାଖରେ ଟ୍ୟୁବୱେଲ୍ ନାହିଁ, ଆମେ ପାଣି ପାଇଁ ଦୂରକୁ ଯାଉଛୁ, ଆମ ଘର ପାଖକୁ ଯିବା ନାଗି ରାସ୍ତା ନାହିଁ, ଆମେ କାଦୁଅରେ ଏମିତି ଯାଉଛୁ, ତମେ ଏମିତି ଆସିକିନି କହିଦେଇକିରି ଚାଲିଯିବ, ତାପରେ ଦେଖିଲା ଭୋଟ ପାଇସାରିଲା ପରେ ଆମକୁ କିଛି କରିବନି। ତାପରେ ମୋତେ ବହୁତ ବୁଝେଇବାକୁ ପଡ଼ୁଛି, ଦେଖ ମୁଁ ଗୋଟେ ଭିନ୍ନ ପ୍ରକାର ଲୋକ, ମୁଁ ଚାହୁଁଛି କେମିତି ପଞ୍ଚାୟତର ଉନ୍ନତି କରିବା ପାଇଁ, ଆଉ ମୋତେ ମାନେ ସେତିକି ବିଶ୍ୱାସ ରଖ ମୋ ଉପରେ, ମୁଁ ଆଗକୁ କ'ଣ କରିବି ନ କରିବି। ତାପରେ ମୋତେ କହିବେ ନାହିଁ ସେ ବୋହୂ ଆସିଥିଲା କି ସେ ଝିଅ ଆସିଥିଲା, ଏମିତି ଆମକୁ ବି ସିଏ ବି ଏମିତି ମିଛ କହିଦେଇକିରି ପଳେଇଗଲା। ଆଉ ଗୋଟିଏ ଥର ମୋତେ ଚାନ୍ସ ଦିଅନ୍ତୁ, ତାପରେ ମୁଁ କ'ଣ ଆଗକୁ କରିବି ସେଇଟା ଆପଣମାନେ ଜାଣିବେ।
ଆପଣ ଲାଗୁଛି କ'ଣ ପରିସ୍ଥିତି କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି? ଆପଣ ବି କିଛି କ୍ୟାମ୍ପେନ୍ କଲେଣି, କିଛି ବୁଲିଲେଣି, କିଛି ଗାଁକୁ ବି ଗଲେଣି।
ଆପଣଙ୍କ ପ୍ରତି କ'ଣ ଲାଗୁଛି, ଲୋକଙ୍କର ଆସ୍ଥା କେମିତି ବଢ଼ୁଛି ନା କ'ଣ? ଆପଣ ଆଉ କେତେ ଦିନ ସମୟ ଭିତରେ ଆପଣ ଭାବୁଛନ୍ତି ବହୁତ ଗୁଡ଼ିଏ ଗାଁକୁ କଭର କରିବେ? କ'ଣ ଆପଣଙ୍କର ଯୋଜନା କ'ଣ ଅଛି?
ସମୟ ତ ବହୁତ କମ୍ ଅଛି। ସେଥିରେ ମୁଁ ବହୁତ କଷ୍ଟ କରୁଛି ଲୋକଙ୍କ ପାଇଁ। ଲୋକ ବି ମୋତେ ସମର୍ଥନ କରୁଛନ୍ତି। ତାପରେ ଭଗବାନଙ୍କ ହାତରେ ଇଚ୍ଛା, ସେମାନେ ମୋତେ କେତେ ଦୂର ଆଗେଇବେ ସେଇଟା ତ ମୁଁ କହିପାରିବିନି। ସେ ଭୋଟର ପ୍ରାର୍ଥୀମାନଙ୍କ ଉପରେ ମୁଁ ନିର୍ଭର କରିଛି ଆଉ।
ସାଧାରଣ କଥା କହିଲେ, ଆମେ ଡେଭଲପମେଣ୍ଟ କଥା ଯେତେବେଳେ ଚିନ୍ତା କରୁ, ସେତେବେଳେ କଥା ଉଠେ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଉ ପଛୁଆ ବର୍ଗ ଯେଉଁମାନେ SC ବା ST। ଆମର ତ ଏପଟରେ ST କେହି ନାହାନ୍ତି, SC ଭୋଟରମାନଙ୍କ କଥା। ତ ସେଥିପାଇଁ ଆପଣଙ୍କର ମୁଁ ବିଶେଷ କରି ଚାହିଁବାକୁ ଚାହୁଁଛି ଯେ ଛୋଟ ପିଲାଙ୍କ ପାଇଁ ଆପଣଙ୍କର କ'ଣ ଇଚ୍ଛା ଅଛି କିଛି କରିବା ପାଇଁ?
ଛୋଟ
ଯେମିତିକି ଆମେ ଦେଖୁଛୁ ଯେ ପାଖ ପଞ୍ଚାୟତରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ପାର୍କ ଗୁଡ଼େ ହେଉଛି, କିନ୍ତୁ ଆମେ ଆମର ଏଇଠି ପାଖାପାଖି ପଞ୍ଚାୟତ ଗୁଡ଼ାରେ ସେସବୁ ଜିନିଷ କିଛି ହେଇନି। ମୁଁ ଭାବୁଛି ପ୍ରୋଜେକ୍ଟ ଥିବ, ଆଉ କାହିଁକି ସେଟା ଇମ୍ପ୍ଲିମେଣ୍ଟ ହେଇ
ଆମ ପଞ୍ଚାୟତରେ ହଁ, ପ୍ରୋଜେକ୍ଟ ଅଛି, ଅଳ୍ପ ବହୁତ କାମ ହେଇଛି। ମୁଁ ସେ କାମ ପୂରଣ କରିବି ବୋଲିକିନି ଚେଷ୍ଟା କରିବି। ଆଉ ଛୋଟ ପିଲାଙ୍କର ଶିକ୍ଷାର ସୁବିଧା କିଛି କରିବି। ଆଉ
ମୁଁ ବିଶେଷ ଭାବେ ଚାହୁଁଛି କି ପିଲାମାନଙ୍କର ପାଠପଢ଼ା ଅପେକ୍ଷା ତାର ଖେଳା ଖେଳି, ଶାରୀରିକ ବିକାଶ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ ତ ସ୍କୁଲ ସବୁଆଡ଼େ ଖୋଲି ଯାଇଛି, କିନ୍ତୁ ତାଙ୍କର ଶାରୀରିକ ବିକାଶ ଉପରେ ସେମିତି କିଛି ଆମେ ମାନେ ଘରୋଇ ହିସାବରେ ହଉ ବା ସ୍କୁଲ ମାନେ ଶିକ୍ଷାନୁଷ୍ଠାନ ବି ସେତିକି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆପଣ ଯଦି ସେତିକି ଟିକେ ବି ଗୋଟେ କିଛି ଗୋଟେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଗୋଟେ ଭଲ ପଦକ୍ଷେପ ନିଅନ୍ତେ, ନିଶ୍ଚିତ ଏହା ଏକ ମାନେ ଭଲ ପଦକ୍ଷେପ ହୁଅନ୍ତା। ଏଇଟା ମୋ ତରଫରୁ ମୁଁ ଗୋଟେ ଆପଣଙ୍କୁ ମାନେ ଗୋଟେ କହିବା ପାଇଁ, ଆପଣ ସେଥିପାଇଁ କ'ଣ ଭାବୁଛନ୍ତି, କରିବେ କିଛି?
ନିଶ୍ଚିନ୍ତ ମୁଁ ସେଇଟା କରିବି। ପ୍ରଥମେ ତ ପିଲାଙ୍କର ପାର୍କ ଖେଳ ପାଇଁ ସେଇଟା ସୁବିଧା କରିବି। ଆଉ ତାପରେ ଯେଉଁ ସବୁ ପିଲା ଯେଉଁଥିରେ ଖୁସି ହେବେ। ଆଉ ମୁଁ ତ ଗୋଟିଏ ମା, ମୋର ଯେମିତି ପିଲା ସମସ୍ତେ ବି ସେମିତି ପିଲା। ଆଉ ମୁଁ ତାଙ୍କ ପାଇଁ କିଛି ସୁବିଧା କରିବି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଶ୍ରୀମତୀ ସୁନ୍ଦର ରାୟଙ୍କର ଏଇ ବହୁମୂଲ୍ୟ ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛୁ ସାଧାରଣ ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚୁ। ନିଶ୍ଚିତ ସୁନ୍ଦର ରାୟ ମ୍ୟାଡ଼ାମଙ୍କର କଥାବାର୍ତ୍ତା, ତାଙ୍କର ମାନେ ତାଙ୍କର କଥାବାର୍ତ୍ତାରୁ ଲାଗୁଛି ଯେ ସେ ନିଶ୍ଚିତ ପଞ୍ଚାୟତ ପାଇଁ କିଛି କରିବାର ନିଶ୍ଚିତ ଅଭିପ୍ରାୟ ରଖିଛନ୍ତି ଏବଂ ନିଶ୍ଚିତ ସେ କରିବେ ବୋଲି ବହୁତ ଦୃଢ଼ ମନା ଅଛନ୍ତି। ଏବଂ ତାଙ୍କର ଯେଉଁ ପ୍ରକାର କ୍ୟାମ୍ପେନ୍ ମୁଁ ଦେଖୁଛି, ସେ ବହୁତ ବ୍ୟସ୍ତ ଅଛନ୍ତି ଏବଂ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସାଧାରଣ ଲୋକ ମଧ୍ୟ ଏଇ ମେସେଜଟି ପାଆନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଆପଣ ସେୟାର କରନ୍ତୁ ନିଜ ପାଖ ପଡ଼ୋଶୀଙ୍କ ସହିତ। ଫ୍ୟାମିଲି କ୍ଲବ୍ ଓଡ଼ିଶାର ଏକ ପାରିବାରିକ ନେଟୱାର୍କ। ଏହା ଏକ ପାରିବାରିକ ନେଟୱାର୍କ ଯେଉଁଥିରେ କି ଆମେ ସବୁ ପରିବାରକୁ ଏଠି ଆମେ ସାମିଲ କରିଥାଉ। ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ କରୁ, ଯାହା ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ପାଇବେ। ଆମର ଚ୍ୟାନେଲଟିକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆକୁ ମୁଁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଉ ମ୍ୟାଡ଼ାମଙ୍କର ଏଇ ଭିଡ଼ିଓଟିକୁ ନିଶ୍ଚିତ ଆପଣଙ୍କ ପାଖ ପଡ଼ୋଶୀ ଅଞ୍ଚଳରେ ଥିବା ବ୍ୟକ୍ତିଙ୍କୁ ବା କୌଣସି ପରିବାରକୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଆମର ଏଇ କାର୍ଯ୍ୟକ୍ରମଟି ସଫଳ ହୋଇପାରିବ। ତେଣୁ